Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କହିଥିଲୁ ଆପଣମାନଙ୍କୁ ତ ବାହାରି ଯିବ OAVS, ତାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍ ତାର ୱେଭ୍ ହିଁ ଯେଉଁ edu.in ଯେଉଁ ଅଛି, ସେଠି ଯାଇକି ମଧ୍ୟ ଚେକ୍ କରିପାରିବେ। ଏଇଟା ରହିଛି ତାର ଅଫିସିଆଲ ତାର ଯେଉଁ ୱେବସାଇଟ୍। ତ ଏଇଟା ମଧ୍ୟ ତାର ଅଫିସିଆଲ ନୋଟିଫିକେସନ୍। ଏବେ ଡିଟେଲ୍ ନୋଟିଫିକେସନ୍ ଆମେ ଦେଖିବା। ତ ଏଠି ଦେଖନ୍ତୁ, ଡିଟେଲ୍ ନୋଟିଫିକେସନ୍ ପାଇଁ ଯାହା ବି ଚେଞ୍ଜେସ୍ ରହିଛି, ତ ଆପଣମାନେ PDF ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଡିଟେଲ୍ ପଢ଼ି ନେବେ। ବଟ୍ କ'ଣ କ'ଣ ପରିବର୍ତ୍ତନ ରହିଛି, କ'ଣ କ'ଣ ଚେଞ୍ଜେସ୍ ରହିଛି, କେବଳ ମୁଁ ସେତିକି ହିଁ କହିବି। ବାକି ପୂର୍ବ ଇୟର୍ର ଯାହା ଥିଲା, ଏବେ ମ୍ୟାକ୍ସିମମ୍ ସବୁକିଛି ଅଛି। କେବଳ ଯାହା ଚେଞ୍ଜେସ୍ ହେଇଛି, ମୁଁ ସେଗୁଡ଼ା ହିଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, କେବେ ଆପଣଙ୍କର ଓପନ୍ ହେଉଛି। ଡେଟ୍ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 22/10/2020। ତ ଆପଣଙ୍କର last date of completion of online registration ରହିଛି 23/11 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁ ଫି ପେମେଣ୍ଟ କରିବେ, ଅନଲାଇନ୍ ଫି, ସେଟା 25/11/2020 ଯାଏ କରିପାରିବେ। ତ ଏଠି ପେମେଣ୍ଟର କେଉଁ ମୋଡ଼୍ରେ ଆପଣ ପେମେଣ୍ଟ କରିବେ, ସେଟା ଡିଟେଲ୍ସ ତାର ଦେଇଛି। ତ how to apply ଯାଇକି ଆପଣମାନେ ସେଠି ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ରହିଛି ଆମର ଡିଟେଲ୍ସ, ଯେଉଁ ପୋଷ୍ଟ ରହିଛି, କେତେ କ୍ୟାଟେଗୋରୀରୁ କେଉଁ କେଉଁ ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ପ୍ରିନ୍ସିପାଲ ରହିଛି 144ଟା, PGT English ରହିଛି 22ଟା, PGT physics ରହିଛି 43ଟା। ତାପରେ ନେକ୍ସଟ ଦେଖନ୍ତୁ, ରହିଛି PGT chemistry 36ଟା ରହିଛି। ତାପରେ PGT biology 22ଟା, PGT mathematics 36ଟା, TGT English 65ଟା। ତାପରେ TGT social studies ରହିଛି 97, TGT Odia 48, TGT mathematics 54। ତାପରେ ନେକ୍ସଟ ଦେଖନ୍ତୁ, ରହିଛି TGT science 52। ତାପରେ PET ରହିଛି 73, କମ୍ପ୍ୟୁଟର ସାଇନ୍ସ ରହିଛି ବା କମ୍ପ୍ୟୁଟର ଟିଚର ଯେଉଁ ରହିଛି 40ଟା। ତ ଟୋଟାଲ 737ଟା ପୋଷ୍ଟ ରହିଛି। ତ ଏଠି ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଦେଇଛି। ତ କ୍ୟାଟେଗୋରୀ ୱାଇଜ୍ ଏଠି ରହିଛି ଟୋଟାଲ କେଉଁ କ୍ୟାଟେଗୋରୀ କେତେ ରହିଛି। ତ ଟୋଟାଲ ଉପରେ 737ଟା ପୋଷ୍ଟ ରହିଛି, ତ ତାକୁ ଆପଣମାନେ ଚେକ୍ କରିନେବେ। ତ ଏବେ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି। ତ ଏଲିଜିବିଲିଟି ଆପଣମାନେ ଜାଣିଛନ୍ତି, ଏଗୁଡ଼ା ଜେନେରାଲ ଯେଉଁ ଆମର ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବଟ୍ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ପୂର୍ବରୁ ଯାହା ଥିଲା ସବୁ ହିଁ ସେୟା ଅଛି। ଓଡ଼ିଆ ଥିବା ଦରକାର ଆପଣମାନଙ୍କର। ତାପରେ ଆପଣଙ୍କର ଗୋଟେ ରହିଥିଲା B.Ed degree ନିହାତି ଭାବରେ ଆପଣଙ୍କର ରହିଥିବା ଦରକାର ବୋଥ୍ PGT ଆଉ DGT ପାଇଁ। ଆଉ ଗୋଟେ ଜିନିଷ ପୂର୍ବରୁ ରହିଥିଲା କି ଯେଉଁଟା ଆପଣଙ୍କର OTET, CTET ବା ଓଷ୍ଟେଟ୍ ଯଦି ଆପଣ କ୍ଲିଅର ନ କରିଥିବେ, ତେବେ ଆପଣମାନେ ପକେଇ ପାରିବେ ଆଣ୍ଡ ଜଏନିଂର 3 ବର୍ଷ ଭିତରେ ଦେଇପାରିବେ। ବଟ୍ ଏଠି ଦେଇଛି ଦେଖନ୍ତୁ, ଏଇଟା very very important point, all candidates for the post of TGT, ଆଉ ଆମର ଯେଉଁ TGT ପାଇଁ କେବଳ, ତ all the candidates for the post of TGT, ତ TGT ପାଇଁ TGT Odia ହଉ, ଇଂଲିଶ ହଉ, ମ୍ୟାଥ୍ ହଉ, ସାଇନ୍ସ ହଉ, ସୋସିଆଲ ସାଇନ୍ସ ହଉ, must have passed OSSTET, OTET paper 2 conducted by BSE or CTET paper 2 ଯେଉଁଟାକି କଣ୍ଡକ୍ଟେଡ୍ ବାଇ CBSE। ତ ଏଇଟା ଆପଣମାନେ କ୍ଲିଅର କରିଥିବା ଦରକାର, ଅଦରୱାଇଜ୍ ପକେଇ ପାରିବେନି। ତ ଏଇଟା ହେଉଛି ଗୋଟେ ବଡ଼ ଚେଞ୍ଜେସ୍, ଏଇଟା ହେଉଛି 2020ର ରହିଛି। ବାକି ସବୁ ଆଉ ସେମ୍ ଅଛି। ତ ଏଇଟା ଯେଉଁ ଆପଣଙ୍କର କନଭର୍ସନ୍ ରହିଛି, ତ କେତେ କ'ଣ ରହିଛି ଆପଣଙ୍କର ଯେଉଁଟା ଏଇଠି ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍ସ not having ଯେଉଁଟା ରହିଛି prescribed academic or professional qualification, experience are not, ଯେଉଁମାନେ ପାସ୍ କରିଛନ୍ତି OSSTET, CTET paper 2 as applicable for the जो respective post as per the advertisement need not apply। ଦେଖନ୍ତୁ, ଏଠି need not apply, ତ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ସେମାନେ ଆପ୍ଲାଏ କରିପାରିବେନି। ତ ଏଇଟା ଦେଇଛି, ତ ତେଣୁକରି ଯଦି କରିବେ ସେଟା ହେଉଛି ତାଙ୍କର କ୍ୟାନସେଲ୍ ହେଇଯିବ। ତ ଏଇଟା ମେନସନ୍ ଅଛି, ଆପଣ ଭଲ ଭାବରେ ଆକୁ ପଢ଼ି ନେବେ। ତ ଏଠି ଦେଖନ୍ତୁ, ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ସ ରହିଛି, ତ ଏକାଡେମିକ୍ କ୍ୱାଲିଫିକେସନରେ ଫାର୍ଷ୍ଟ ରହିଛି ପ୍ରିନ୍ସିପାଲ, ତ ମାଷ୍ଟର୍ସ ଡିଗ୍ରୀ ରହିଥିବା ଦରକାର, ମାଷ୍ଟର୍ସ ଡିଗ୍ରୀ ଆଉ 45% ମାର୍କ ଥିବା ଦରକାର, BEd ଥିବା ଦରକାର। ତ ଏଠି ଏକ୍ସପିରିଏନ୍ସ ମାଗିଛି, ତ ଯଦି ଆପଣଙ୍କର ଏଇସବୁ ଏକ୍ସପିରିଏନ୍ସ ରହିଛି, ତ ତେବେ ଆପଣମାନେ ପ୍ରିନ୍ସିପାଲ ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଏଠି ରହିଛି ଆମର PGT ଆଉ TGT। ତ TGT ପାଇଁ ପୂର୍ବ ବର୍ଷର ଯାହା ଥିଲା, ଏ ବର୍ଷ ମଧ୍ୟ ସେଇ ସେମ୍ ହିଁ ରହିଛି, କୌଣସି ପରିବର୍ତ୍ତନ ସେମିତି ହେଇନାହିଁ। ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd ହଉ ବା BEd only ହଉ, ତ ଆପଣ ପକେଇ ପାରିବେ। ତ ଏଠି 50% ଯେଉଁଟା ପୂର୍ବରୁ ଥିଲା ସେଇ ସେମ୍ ହିଁ ଅଛି। SC, ST, PH, SEBC candidates ମାନଙ୍କ ପାଇଁ 45% ଅଛି, ତ ସେମ୍ ହିଁ ରହିଛି। TGT English ପାଇଁ ଯାହା ଥିଲା ସେୟା ଅଛି। Honours pass, elective, major, special subject ହେଇଥିଲେ ପକେଇ ପାରିବେ। TGT Odia ପାଇଁ ସେଇ honours pass, elective, major, special ହେଇଥିଲେ ପକେଇ ପାରିବେ। ପୂର୍ବରୁ ମଧ୍ୟ ଏଇଆ ହିଁ ଥିଲା। ତାପରେ TGT social studies ପାଇଁ ଦେଖନ୍ତୁ, ଏଇଠି କ'ଣ ପରିବର୍ତ୍ତନ ରହିଛି ଆମେ ଦେଖିବା। One must have a subject in BA in any one of the following four subject। ଏଇଠି ଦେଖନ୍ତୁ, ଏନି ୱାନ୍ ଲେଖିଛି, ପାସ୍ କି ଅନର୍ସ କି ଇଲେକ୍ଟିଭ୍ ଲେଖିନି। ତେଣୁକରି ଆପଣଙ୍କର ଯଦି ଏଇ ଚାରିଟା ଭିତରୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ଭିତରୁ ଗୋଟେ ଥିବ, ତା ସହିତ in addition to he should have one more subject out of the following eight subject, ଯେଉଁଟାକି ପୂର୍ବରୁ ଥିଲା, ଯେଉଁ ଆଠଟା ଥିଲା ପୂର୍ବ ପାର୍ଟ ୱାନ୍ ଆଉ ପାର୍ଟ ଟୁ। ତ ଆ ଭିତରୁ ଯଦି ଗୋଟେ ଥିବ, ତେବେ ଆପଣମାନେ TGT social studies ପକାଇ ପାରିବେ। TGT maths ପାଇଁ 200 ମାର୍କ ମିନିମମ୍ ଥିବା ଦରକାର। Physics, chemistry, computer science, computer application, statistics ଭିତରୁ ଆପଣଙ୍କର ତିନିଟା, ଏନି ଟୁ, ସରି, ଏଠି ଆପଣଙ୍କର subject with any two of the following। ଦେଖନ୍ତୁ, ଏଠି ଦେଇଛି ଭଲ ଭାବରେ। ଯେଉଁମାନେ ବି କନଫ୍ୟୁଜନ୍ ହେଉଛନ୍ତି, ପକେଇ ପାରୁନାହାନ୍ତି, ବହୁତ ପିଲାଙ୍କର ଏଇଟା କ୍ୱେଶ୍ଚିନ୍ ରହୁଛି। ତ ଏଇଟା ଦେଖନ୍ତୁ, ଏଠି ରହିଛି କି TGT math ପାଇଁ ତ ମ୍ୟାଥ୍ ଆଜ୍ ଏ ସବଜେକ୍ଟ ଥିବା ଦରକାର ୱିଥ୍, ଭଲ ଭାବରେ, any two of the following। ତ ଏନି ଟୁ କ'ଣ? Physics, chemistry, computer science, computer application ବା ଷ୍ଟାଟିଷ୍ଟିକ୍ସ, ୟା ଭିତରୁ ଏନି ଟୁ ରହିଛି, ତ ଦୁଇଟା ଥିଲେ ପକେଇ ପାରିବେ। ନେକ୍ସଟ ଦେଇଛି, ଏଇଟା ହେଉଛି ବିଟେକ୍ ପିଲାମାନେ, ଯେଉଁମାନେ ବିଇ ବିଟେକ୍ ପିଲା ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଏଇ ସବଜେକ୍ଟ ଥିବ, ତା ସହିତ 200 ମାର୍କର ମ୍ୟାଥ୍ ପଢ଼ିଥିଲେ ସେମାନେ ପକେଇ ପାରିବେ। TGT science ପାଇଁ ଦେଖନ୍ତୁ, TGT science ପାଇଁ ଆପଣଙ୍କର bachelor degree in science having any three subject। ଦେଖନ୍ତୁ, ଉପରେ ରହିଥିଲା ଟୁ ସବଜେକ୍ଟ, ଏଠି ରହିଛି ଥ୍ରୀ ସବଜେକ୍ଟ, ଯେଉଁଟାକି ହେଉଛି botany, zoology, chemistry, biotechnology, life science। ତ ଏଇ ଭିତରୁ ଆପଣଙ୍କର ତିନିଟା ସବଜେକ୍ଟ ଥିଲେ ଆପଣ ପକେଇ ପାରିବେ। Special candidates having special BEd or DEd ଯେଉଁମାନେ, ସେମାନେ not eligible for the post of TGT। ତ ଏଠି ଦେଖନ୍ତୁ, ତାପରେ ଫିଜିକାଲ ଏଜୁକେସନ୍ ଟିଚର ରହିଛି। Degree or post graduate degree in physical education, BPEd or MPEd କରିଥିଲେ ଆପଣ ହେବ, ତ ତେଣୁକରି ଆପଣମାନେ ପକେଇ ପାରିବେ। Proficiency in Odia and English ସେଟା ସମସ୍ତଙ୍କର ରହୁଛି, ଆଣ୍ଡ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ହେଉଛି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରହିଥିବା ଦରକାର। କମ୍ପ୍ୟୁଟର ଟିଚର ପାଇଁ କଣ୍ଟ୍ରାକ୍ଚୁଆଲ, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଉପର ଗୁଡ଼ା ସବୁ ରେଗୁଲାର ରହିଛି। ତ ଏଠି ଆପଣଙ୍କର BE BTech in computer science, IT, MCA, MSc IT ଯାହା ବି କରିଥିବେ ପକେଇ ପାରିବେ। ତ ଏଠି ଦେଖନ୍ତୁ, ଅର୍ରେ ମଧ୍ୟ ରହିଛି ବି ଲେବୁଲ୍ ଯେଉଁ କୋର୍ସ ଯାହା ବି ରହିଛି ଆପଣଙ୍କର NIELIT in computer science, ଏସବୁ କରିଥିଲେ ମଧ୍ୟ ପକେଇ ପାରିବେ। BSc in computer science, BCA କରିଥିଲେ ମଧ୍ୟ ପକେଇ ପାରିବେ। ତାପରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଦେଖନ୍ତୁ, ତ ଏଠି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଦେଇଛି, ଆପଣଙ୍କର ଯେକୌଣସି ପୋଷ୍ଟ ପାଇଁ ଆପଣ PGT ପାଇଁ ପକାଉଛନ୍ତି, ତ ଏଠି ଆପଣଙ୍କର BEd କରିଥିବା ଦରକାର। ତାପରେ କନସର୍ନ ସବଜେକ୍ଟ ଯେଉଁ ଦେଇଛି, PGT English ପାଇଁ ସପୋଜ, ତ PG ଆପଣଙ୍କର ଇଂଲିଶରେ PG ଥିବା ଦରକାର। ମ୍ୟାଥ୍ ପାଇଁ ମ୍ୟାଥମେଟିକ୍ସ ଅର୍ ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ PG ଥିବା ଦରକାର। ଫିଜିକ୍ସ ପାଇଁ ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, ଆପ୍ଲାଏଡ୍ ଫିଜିକ୍ସ ଅର୍ ନ୍ୟୁକ୍ଲିୟର ଫିଜିକ୍ସରେ PG ଥିବା ଦରକାର। ତ ସେମିତି ସବୁ ପାଇଁ, ସବୁ PGT ପାଇଁ ଆପଣମାନେ ଚେକ୍ କରିନେବେ, ଆଇଦର ଅର୍ ଦେଇଛି, ତ ଏଇସବୁ ଥିବା ଦରକାର। ତା ସହିତ ଏଠି ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ତ ଆପଣଙ୍କର bachelor degree in education BEd ଥିବା ଦରକାର ନିଶ୍ଚିତ ଭାବରେ। ତା ସହିତ ଆଣ୍ଡ ବଟ୍ ଏଇଠି ଦେଖନ୍ତୁ, ଯେଉଁଟା TGT post ପାଇଁ BEd ମାଗିଛି, ତା ସହିତ ଆପଣଙ୍କର OSSTET, OTET paper 2, CTET paper 2 clear ହେଇଥିବା ଦରକାର ମଧ୍ୟ ମାଗିଛି। ତ ଏଗୁଡ଼ା ରହିଛି ଟୋଟାଲ ତାର ଏଜୁକେସନାଲ କ୍ୱାଲିଫିକେସନ୍ସ। ଏଜ୍ ଦେଇଛି କେତେ ଏଠି? ଏଜ୍ ଆପଣଙ୍କର ଏଠି ଦେଖନ୍ତୁ ଦେଇଛି, the date of birth ଆପଣଙ୍କର ଯେଉଁ as recorded in matriculation or secondary examination certificate will only be ଆମର accept କରାଯିବ ଅନଲାଇନ୍ ଆପ୍ଲିକେସନ୍ ବେଳେ। ତ ଏଇଟା ରହିଛି ଏଠି କେତେ ରହିଛି ଦେଖନ୍ତୁ। ପ୍ରିନ୍ସିପାଲ ପାଇଁ ଆପଣମାନଙ୍କର 32ରୁ ଏବଭ୍ ହେଇଥିବା ଦରକାର, 50 ଅଣ୍ଡର ହେଇଥିବା ଦରକାର। ଅଦର ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ସଙ୍କର ଏଠି 32 ବର୍ଷ ରହିଛି ମ୍ୟାକ୍ସିମମ୍, 21 ବର୍ଷରୁ ଏବଭ୍ ହେଲେ ପକେଇ ପାରିବେ 1/9/2020 ସୁଦ୍ଧା। ତାପରେ ଯେଉଁମାନେ SC, ST, women, SEBC candidates ରହିଛନ୍ତି, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତାପରେ ଯେଉଁମାନେ PH candidates ରହିଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ରହିଛି। ତ ଏଇଗୁଡ଼ା ଯାହା ଥିଲା ପୂର୍ବ ବର୍ଷ, ସେସବୁ ହିଁ ରହିଛି। ଆପଣମାନେ ଡିଟେଲ୍ PDF ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ଯାଇକି କାଲିଠୁ ଆପଣଙ୍କର ଆବେଦନ ଆରମ୍ଭ ହେଇଯାଉଛି, ଆବେଦନ କରନ୍ତୁ। ଡିଟେଲ୍ ନୋଟିଫିକେସନ୍ ଏଇଟା ରହିଛି। କିଛି କିଛି ବେଶୀ କିଛି ପରିବର୍ତ୍ତନ ଯଦିଓ ହେଇନି, ବଟ୍ କିଛିଟା ଚେଞ୍ଜେସ୍ ରହିଛି, ତ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ପୋଷ୍ଟ ଯଦିଓ ବହୁତ ଅଧିକ ବାହାରିବାର ଥିଲା, ବଟ୍ ସେତେ ଅଧିକ ପୋଷ୍ଟ ବାହାରିନି, କମ୍ପିଟିସନ୍ ବହୁତ ହେବ। ତ ଆପଣମାନେ ଯଦି ଆମର ପେଡ୍ କୋର୍ସ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ପେଡ୍ କୋର୍ସର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଠି ଯାଇକି ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆଣ୍ଡ ତା ସହିତ ଆମର ପେଡ୍ କୋର୍ସରେ ଜଏନ୍ ହେଇକି ଆପଣ 2ରୁ 3 ମାସ ଭିତରେ ଯଦି ଆମର ଯେଉଁ କୋର୍ସ ରହିଛି, ଆପଣଙ୍କୁ ଆପଣଙ୍କ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରାଇବାରେ ହେଲ୍ପ କରିପାରିବ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.